ଇନଷ୍ଟା ହିରୋଇନଙ୍କ ଭିଡିଓ। ପ୍ରେମିକ ହୋଟେଲର ଅନ୍ଧାର ରୁମ୍ରେ ଯାହା କରିଥିଲା ଭାଇରାଲ କଲା, ଶାରୀରିକ ସମ୍ପର୍କ ରଖିଲା, ଭିଡିଓ କରି ବ୍ଲାକମେଲ କଲା, ଶେଷରେ ଭିଡିଓ ଭାଇରାଲ କରି ଇଜ୍ଜତ ଲୁଟିଲା। ଇନଷ୍ଟାରେ ରିଲ୍ସ କରି ନାଁ କମାଇଥିଲେ। ପ୍ରେମିକ ସହ ଶାରୀରିକ ସମ୍ପର୍କ ରଖି ଭିଡିଓ ଭାଇରାଲ କରି ନାଁ ସାରିଦେଲେ। ଇନଷ୍ଟା ହିରୋଇନ୍ ତେଜୁ ମାନେ ତେଜସ୍ୱିନୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ହେଉଛି ଭାଇରାଲ। ପ୍ରେମିକ ସହ ହୋଟେଲ ଗଲେ, ହୋଟେଲର ଅନ୍ଧାର କୋଠରୀ ଭିତରେ ପ୍ରେମିକ ସହ ଶାରୀରିକ ସମ୍ପର୍କ ରଖିଲେ, ବିବାହର ପ୍ରତିଶ୍ରୁତି ଦେଇ ଦେହର ଭୋକ ମେଣ୍ଟାଇଲେ, ଆଉ ଶେଷରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ କରି ଯୁବତୀଙ୍କୁ ଭାଇରାଲ କରିବା ସହିତ ବ୍ଲାକମେଲ କଲେ। ଯୁବତୀ ଜଣକ ଇନଷ୍ଟାରେ ଭିଡିଓ କରି ଭାଇରାଲ ହେଉଥିଲେ, ହେଲେ ପ୍ରେମିକ ପ୍ରବରଙ୍କ କଥାରେ ଯାଇ ଏବେ ପସ୍ତାଉଛନ୍ତି। ପ୍ରେମିକ ବିବାହ କରିବାକୁ ମନା କରି ଭିଡିଓ କରୁଛି ଭାଇରାଲ। ତେବେ କ'ଣ ରହିଛି ପୁରା ଘଟଣା, ଆସନ୍ତୁ ନଜର ପକାଇବା। ତେଜୁ ମାନେ ତେଜସ୍ୱିନୀ ସୋସିଆଲ ମିଡିଆ ଇନଷ୍ଟାରେ ଗୋଟିଏ ଗୋଟିଏ ଭିଡିଓ ଛାଡ଼ି ଭାଇରାଲ ହେଉଥିଲେ, ହେଲେ ପ୍ରେମିକ ସବୁ କିଛି ଗଡ଼ବଡ଼ କରିଦେଲେ। ପ୍ରଥମେ ପ୍ରେମର ଜାଲରେ ଫସାଇଥିଲେ, ଅଧିକାର ନାଁ ନେଇ ଯୁବତୀଙ୍କୁ ହୋଟେଲକୁ ଡାକିଲେ, ଦେହର ଭୋକ ମେଣ୍ଟାଇ ସାରି ମନ ଖୁସି କରି ଭିଡିଓ କଲେ, ଆଉ ତାପରେ ପ୍ରେମିକଙ୍କ ପ୍ରେମର ରଙ୍ଗ ଛାଡ଼ିଗଲା। ହଁ ଆଜ୍ଞା, ରିଲ୍ସ ଆର୍ଟିଷ୍ଟ ତେଜୁଙ୍କ ଛୋଟ ଶ୍ରେଣୀର ହୋଇଥିବାରୁ ଯୁବକ ବିବାହ କରିବାକୁ ମନା କରି ନାନା ଅସୁବିଧା କରୁଛି। ଯେତେବେଳେ ପ୍ରେମ ନିବେଦନ କରିଥିଲେ, ସେତେବେଳେ ଜାତି ଗୋତ୍ର କିଛି ଦେଖିଲେ ନାହିଁ। ହେଲେ ଯେତେବେଳେ ତେଜୁଙ୍କ ସର୍ବସ୍ୱ ଲୁଟି ନେଇ ହୋଟେଲ ଭିତରେ ଅନ୍ତରଙ୍ଗ ମୁହୂର୍ତ୍ତ କାଟିଲେ, ସେତେବେଳେ ଜାତି ସମସ୍ୟା ସୃଷ୍ଟି ହେଲା ନାହିଁ। କିନ୍ତୁ ବିବାହ କଥା ଉଠିଲା ବେଳକୁ ଜାତି ଦେଖାଗଲା ପ୍ରେମିକ ପ୍ରବରଙ୍କୁ।
ଆମେ ଦୁଇ ଜଣ ଗୋଟେ ଜାଗାରେ କାମ କରୁଥିଲୁ। କାମ କଲା ପରେ ଆମର ସେଇଠି ମାନେ ସିଏ ମୋତେ ପ୍ରପୋଜ୍ କରିଥିଲା କି ବାହା ହେବାର ପ୍ରତିଶ୍ରୁତି ଦେଇଥିଲା କି ମୁଁ ତୁମକୁ ଭଲ ପାଉଛି, ମୁଁ ତୁମକୁ ବାହା ହେବାକୁ ଚାହୁଁଛି। ଯାହାଫଳରେ ମୁଁ ଗୋଟେ ଝିଅ ନା, ମୋର ବି ତା ପ୍ରତି ସେମିତି କିଛି ଆସିଲା, ଯାହା ହଉ ସେ ମୋତେ ବାହା ହେବ। ସିଏ କହିଥିଲା କି ହଁ, ଆମ ଘରେ ସବୁ ରାଜି ଅଛନ୍ତି, ଇଏ ଅଛନ୍ତି, ସେ ଅଛନ୍ତି। ମୋତେ ଦୁନିଆ ସ୍ୱପ୍ନ ଦେଖେଇଥିଲା। ତାପରେ ମୋତେ ଗୋଟେ ହୋଟେଲକୁ ଡାକିଥିଲା। ହୋଟେଲକୁ ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା। ଯେତେବେଳେ ଶାରୀରିକ ସମ୍ପର୍କ ରଖିଲା, ମୁଁ ମନା କରିଥିଲି। ସିଏ ସେଇ ଟାଇମ୍ରେ କ'ଣ କରିଥିଲା ନା, କହିଥିଲା କି ଆମେ ତ ବାହାଘର ହେବା। ମୋତେ ବାହା ହେବାର ପ୍ରତିଲୋଭନ ମାନେ ପ୍ରଲୋଭନ ଦେଖେଇଲା। ଦେଖେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। ରଖିଲା ପରେ ଭିଡ଼ିଓ ମଧ୍ୟ କରିଥିଲା। ଭିଡ଼ିଓ କଲା ପରେ ସେ କିଛି ଦିନ ଏମିତି ସେଇ ଭିଡ଼ିଓକୁ ରଖିକି ମୋତେ ବ୍ଲାକମେଲ୍ ମଧ୍ୟ କଲା। ବ୍ଲାକମେଲ୍ କଲା କି ଏଇ ଭିଡ଼ିଓ ପୋଷ୍ଟ କରିଦେବି। ପୋଲିସ ଯେତେବେଳେ ସେ ଭିଡ଼ିଓଟା ଭାଇରାଲ ହେଲା, ସେତେବେଳକୁ ଆମର କିଛି ସମ୍ପର୍କ ନଥିଲା। ମୁଁ ମୋ ବାଟରେ ଥିଲି, ସେ ତା ବାଟରେ ଥିଲା। କିଛି ମାସ ପରେ ସେ ଭିଡ଼ିଓଟାକୁ ଭାଇରାଲ କରିଦେଇଛି, ସେଇଟା ବି ମୁଁ ଜାଣିନଥିଲି। ମୁଁ ଯେତେବେଳେ ଜାଣିଲି, ମୁଁ ପୋଲିସ ପାଖକୁ ଯାଇଥିଲି, ଲିଙ୍ଗରାଜ ଥାନା ବାଲା ପାଖକୁ ଯାଇଥିଲି। ସେ 10 ତାରିଖରେ ଯାଇଥିଲି, ନଭେମ୍ବର 10 ତାରିଖରେ ଯାଇଥିଲି।
କେବେ ଯାଇଥିଲେ?
ସେ ଆମ ଏତଲାଟା ନେଲେନି, କହିଲେ ବାଙ୍କି ଥାନାରେ କର। ବାଙ୍କି ଥାନାକୁ ଗଲୁ। ବାଙ୍କି ଥାନାରେ ସେ କହିଲେ କି ମୋ ପାଖରେ ଟାଇମ୍ ନାହିଁ। 11 ତାରିଖରେ ବାଙ୍କି ଥାନା ବାଲା କହିଲେ ମୋ ପାଖରେ ଟାଇମ୍ ନାହିଁ ଆଉ ମୁଁ ଅଫ୍ ଡ୍ୟୁଟି ଅଛି, ଏବେ କିଛି ହେଇପାରିବନି। 12 ତାରିଖରେ ପୁଣି ଗଲୁ ବାଙ୍କି ଥାନା। ବାଙ୍କି ଥାନା ବାଲା କହିଲେ କି ଏଫଆଇଆର୍ଟା ଲେଖେଇଲେ। ସିଏ ବି ଗୋଟେ ମାନେ ଜେଣ୍ଟସ୍ ନେଲେ, ମୋର ଷ୍ଟେଟମେଣ୍ଟଟା ନେଲେ। ସେ ଏଫଆଇଆର୍ଟା ଲେଖେଇଲେ। ଲେଖେଇଲା ପରେ କହିଲେ କି କାଲି ରାତିରେ ଆମେ ତାକୁ ରେଡ଼୍ କରିଦେବା ତାଙ୍କ ଘର। ତାପରେ ଯେତେବେଳେ କାଲି ରାତି ହେଲା, ସେ କହିଲେ କି ତମେ ପଇସା ଦିଅ, ତମେ ବୋଲର କର, ଆମେ ଯିବୁ। ଆମେ ତଥାପି ବି ରାଜି ଥିଲୁ, ହଁ ଆମେ ପଇସା ଦେବୁ, କିନ୍ତୁ ସେ ଦୋଷୀ ଆରେଷ୍ଟ ହେବା ଦରକାର। କିନ୍ତୁ ତାପରେ ସେମାନେ ଡେଟ୍ ଘୁଞ୍ଚେଇଲେ, କହିଲେ ଆମର କେହି ଷ୍ଟାଫ୍ ନାହାନ୍ତି, ଆମର କେହି ଷ୍ଟାଫ୍ ନାହାନ୍ତି କହିକି ଦିନ ପରେ ଦିନ ଗଡ଼ି ଚାଲିଲା। 14 ତାରିଖ ହେଇଗଲା। 14 ତାରିଖ ଡାକିକି ଆମକୁ ଆମ ଡେଟ୍ ଚେଞ୍ଜ କରିକି ଆମକୁ ଏଫଆଇଆର୍ କପି ଦେଲେ ସେଇଦିନ।
ଓକେ, ତାପରେ ଏବେ ପର୍ଯ୍ୟନ୍ତ ସେ କିଛି
ଏବେ ପର୍ଯ୍ୟନ୍ତ ସେ କିଛି, ଆମେ ଏସ୍ପି ଅଫିସ୍ ବି ଆସିଥିଲୁ ଯେ କିଛି ନାହିଁ। ମୋର ମାନେ
ତାର ପୁଅ ସେ କିଏ, କଣ ତାର ଭୟରେ?
ପୁଅ ହେଉଛି ଅମିୟ ଚକ୍ର। ତା ଘର ହେଉଛି ଲିଙ୍ଗରାଜ ନଗର ଲେନ୍ 8ରେ ତା ଭଡ଼ା ଘର। ତାଙ୍କ ନିଜ ଘର ହେଉଛି କେଉଁଝର ଆଡ଼େ।
ସେ କଣ କରେ?
ସେ ଡିଜେ ପ୍ଲେ କରୁଥିଲା। ବର୍ତ୍ତମାନ ସେ ଆଡ଼ୱିନ୍ ଟ୍ରେଡର୍ସରେ ମୋବିଲା କମ୍ପାନୀରେ ଆକାଉଣ୍ଟେଣ୍ଟ ଅଛି। ଯେ ସେ ବର୍ତ୍ତମାନ ଗାୟବ ହେଇଯାଇଛି। ମାନେ ଏମାନଙ୍କର ଯେଉଁ ବିଳମ୍ବ ହେଲା, ପୋଲିସ ଯେତେବେଳେ ବିଳମ୍ବ କଲା ଧରିବା ପାଇଁ, ତ ଦୋଷୀ ବର୍ତ୍ତମାନ ଫେରାର ଅଛି। ଆଉ ମୁଁ ଜାଣିନି। ମୁଁ ଚାହେଁ ସେ ଯେମିତି ହେଲେ ଆରେଷ୍ଟ ହଉ। ଯଦି ଏସବୁ ନହେଲା, ତାହେଲେ ମୁଁ ଏସ୍ପି ଅଫିସ୍ ସାମ୍ନାରେ ମାନେ ବସିବି, ସେମିତି ଟୋଟାଲ ବସିଯିବି। ଯଦି
ପୋଲିସ ହଇରାଣ ହରକତ କଲା?
ପୋଲିସ ତ ଟୋଟାଲି ଶୁଣି ହେଲେନି ମୋ କଥା। ପୋଲିସ ପୁରା ବିଳମ୍ବ କରି ଚାଲିଲେ, ଗୋଟେ ଦିନ ଗୋଟେ ଦିନ ମଡ଼େଇ ଚାଲିଲେ, ତା ପରଦିନ, ତା ପରଦିନ। ତାପରେ କହିଲେ କି ତମେ ପଇସା ଦିଅ, ଆମେ ବୋଲର, ତମେ ବୋଲର କର, ଆମେ ଯିବୁ।
ପୋଲିସ ଆକ୍ସନ ନେଇଥାନ୍ତେ, ଭିଡ଼ିଓ ଭାଇରାଲ ହେଇନଥାନ୍ତା, ଅଟକି ଯାଇଥାନ୍ତା ବଡ଼ ଘଟଣା କହିବା।
ପୋଲିସ
ଆକ୍ସନ ନେଇଥାନ୍ତେ, ସେ ଭିଡ଼ିଓ ଏତେ ବଡ଼ ଭାଇରାଲ ହେଇନଥାନ୍ତା।
ହେଇନଥାନ୍ତା, ସତ କଥା। ପୋଲିସ ଯଦି ସେଇ ଦିନଠୁ, ଯେବେଠୁ ମୁଁ କହିଲେଣି ସେବେଠୁ କହିଥାନ୍ତେ, ତାହେଲେ ଭିଡ଼ିଓଟା ଏତେ ଭାଇରାଲ ହେଇନଥାନ୍ତା। ବର୍ତ୍ତମାନ ସମସ୍ତେ ଟ୍ରୋଲ୍ କରୁଛନ୍ତି ମୋତେ, ଲୋକ କିଛି ନ ବୁଝିକି ମୋତେ ବହୁତ ଗାଳି କରୁଛନ୍ତି ସୋସିଆଲ ମିଡ଼ିଆରେ, ଆପଣ ଦେଖି ବି ପାରୁଥିବେ। ଆଉ ମୁଁ ଏସବୁ ସହିପାରୁନି, ମୋଠୁ ଆଉ ଧୈର୍ଯ୍ୟ ଶକ୍ତି ବି ନାହିଁ।
ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ଆପଣ ଅନେକ ଫ୍ୟାନ୍ ଫଲୋଅର ଥିବେ। କ'ଣ ସ୍ୱପ୍ନ ଥିଲା ଏବଂ ସ୍ୱପ୍ନ ଭାବୁଛନ୍ତି କେତେ ଦୂର ରହିଲା?
ମୋ ସ୍ୱପ୍ନ ତ ସବୁ ପାଣିରେ ମିଶିଗଲା। ମୁଁ ଏଇଥିରେ ହିଁ କିଛି କରିବାକୁ ଚାହୁଁଥିଲି। ମୋର ଏଇଥିରେ ସୋସିଆଲ ମିଡ଼ିଆରେ ହିଁ ମୁଁ ସେଥିରୁ ଇନକମ୍ ବି କରୁଥିଲି। ମୁଁ ସେଇଥିରେ ବହୁତ ମାନେ ଲୋକ ସମସ୍ତେ ଭଲ ପାଉଥିଲେ, ସମସ୍ତେ ଭଲ ପାଇବା ଦେଉଥିଲେ, କିନ୍ତୁ ଆଉ ସେସବୁ କିଛି ନାହିଁ। ମୋ କ୍ୟାରିୟର ନଷ୍ଟ ହେଇଗଲା, ମୋ ଲାଇଫଟା ପୁରା ସ୍ପଏଲ୍ ହେଇଗଲା।
ତେବେ ମିଠାର ମିଛ ପ୍ରତିଶ୍ରୁତି ଦେଇ ଏବେ ଧୋକା ଦେବା ସହିତ ଯୁବତୀଙ୍କ ଇଜ୍ଜତକୁ ମାଟିରେ ମିଶାଇ ଦେଇଛନ୍ତି ଯୁବକ, ଯାହାକୁ ନେଇ ଯୁବତୀ ବାଙ୍କି ଥାନାରେ ଅଭିଯୋଗ କରିଛନ୍ତି। ତେବେ ଆସନ୍ତୁ ନଜର ପକାଇବା କ'ଣ କହୁଛନ୍ତି ଯୁବତୀ। ଶୁଣିଲେ ତ ଯୁବତୀ କ'ଣ କହୁଛନ୍ତି? ଯେତେବେଳେ ଭଲ ପାଉଥିଲେ ସେତେବେଳେ ଯୁବତୀଙ୍କ ଜାତି କିଛି ମାନେ ରଖୁନଥିଲା, ହେଲେ ଦେହ ସୁଖ ନେଇସାରିବା ପରେ ରସିକ ନାଗରଙ୍କୁ ବାହାନା ମିଳିଲା। ତେବେ ଏହାକୁ ନେଇ ଯୁବତୀ ଥାନାରେ ଅଭିଯୋଗ କରିଥିବା ବେଳେ ଏବେ ପୋଲିସ ଯୁବତୀଙ୍କୁ କି ନ୍ୟାୟ ଦେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।